ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଚାଲନ୍ତୁ, ଶାସ୍ତ୍ରର ଏକ ସୁନ୍ଦର କଥା ସହିତ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଦୃଷ୍ଟି ପୂତଂ ନ୍ୟାସତେ ପାଦಂ ବସ୍ତ୍ରପୂତଂ ପିବେ ଜଳಂ ଶାସ୍ତ୍ରପୂତଂ ବଦତ ବାକ୍ୟଂ ମନଃ ପୂତ ସମାଚରେତ। ବଡ଼ ସୁନ୍ଦର କଥା ଶାସ୍ତ୍ର କହିଲେ। କହିଲେ, ଯେତେବେଳେ ଆପଣ ଆଗକୁ ଯାଉଛନ୍ତି, ଦୃଷ୍ଟିପୂତଂ ନ୍ୟସତେ ପାଦମ, ଚାରିଆଡ଼କୁ ଦୃଷ୍ଟି ରଖି ଆପଣ ଆଗକୁ ପାଦ ବଢ଼ାନ୍ତୁ। ଯଦି ସମଦୃଷ୍ଟି ନ ରଖିକିରି ଆପଣ ପାଦ ବଢ଼େଇବେ, ତେବେ ଆପଣଙ୍କୁ ବିପଦ ପଡ଼ିବାର ସମ୍ଭାବନା ଅଛି। ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼େଇ ହେଳେ। ଆପଣ ଯେତେବେଳେ କିଛି କାର୍ଯ୍ୟ କରିବେ, ଆଗ ବୁଝିବେ। ଖାଲି ବୁଝିଲେ ହେବନି, ବିଚାର ବି କରିବେ। ଯେଉଁ କଥାକୁ ଶାସ୍ତ୍ର କହିଲେ, ମହାଜନୌଜନ ଗତଃ ସପନ୍ଥା। ଯଦି ବୁଝିପାରୁନାହାନ୍ତି, ବିଚାର କରିପାରୁନାହାନ୍ତି, ସେଇ କାର୍ଯ୍ୟକୁ ଆପଣଙ୍କ ପୂର୍ବସୂରୀମାନେ, ପୂର୍ବପୁରୁଷମାନେ କେମିତି ସମାଧାନ କରିଛନ୍ତି, ସେ କଥାକୁ ଆପଣ ବିଚାର କରନ୍ତୁ। ଅତଃ ଜୀବନର ଏକ ସରଳ ରାସ୍ତା ବଞ୍ଚିବାକୁ ହେଲେ ପ୍ରଥମ କଥା କହିଲେ ଯେ ଦୃଷ୍ଟିପୂତଂ ନ୍ୟସତେ ପାଦମ, ଉତ୍ତମ ରୂପେ ପଥ ଦେଖି ଆପଣ ଆଗେଇ ଚାଲନ୍ତୁ। ବସ୍ତ୍ର ପୂତଂ ପିବେତ ଜଳମ। ଯେମିତି ଯେତେବେଳେ ନଥିଲା ପ୍ୟୁରିଫାୟର ନଥିଲା, ୱାଟର ପ୍ୟୁରିଫାୟର ନଥିଲା, ସେତେବେଳେ କ'ଣ କରାଯାଏ ନା, ଶାସ୍ତ୍ର କହିଲେ ଯେ ଶୁଦ୍ଧ ବସ୍ତ୍ରଟିଏ ନେବେ, ତା ଦେହରେ ପାଣି ଆପଣ ଓଜାଡ଼ିବେ, ତାକୁ ଶୁଦ୍ଧ କରିକି ଆପଣ ପିଇବା ଦରକାର। ଅର୍ଥାତ୍ ବସ୍ତ୍ରପୂତଂ ପିବେତ ଜଳମ। ଶାସ୍ତ୍ରପୂତଂ ବଦତ ବାକ୍ୟମ, ଯେଉଁ କଥା ଆପଣ କହୁଛନ୍ତି ସେ କଥା ଶାସ୍ତ୍ର ସମ୍ମତ କି ନାହିଁ ବିଚାର କରନ୍ତୁ। ଯଦି ଶାସ୍ତ୍ର ସମ୍ମତ ନୁହେଁ, ତାହେଲେ ସେ କଥା ଆପଣ କୁହନ୍ତୁନି। ମନଃ ପୂତଂ ସମାଚରେତ, ଅର୍ଥାତ୍ ଆପଣ ମନକୁ ବା ନିଜର ମନକୁ ପବିତ୍ର ରଖିକି ସମସ୍ତଙ୍କ ପ୍ରତି ସମଭାବ ଆଚରଣ କରନ୍ତୁ। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକାର କଥା। ଆଜି ହେଉଛନ୍ତି ସଂକ୍ରାନ୍ତି, ମୀନ ସଂକ୍ରାନ୍ତି, 14/3/2021 ରବିବାର। ଚନ୍ଦ୍ରମା ମୀନରାଶିର ହୋରାତ୍ର ଅବସ୍ଥାନ କରୁଛନ୍ତି। ତିଥି ପ୍ରତିପଦା, ସନ୍ଧ୍ୟା 5ଟା 6 ପରେ ଦ୍ୱିତୀୟା ହେବେ। ନକ୍ଷତ୍ର ଉତ୍ତରାଭାଦ୍ରପଦ, ରାତି 2ଟା 19 ପରେ ରେବତୀ ହେବେ। ଆଜି ରାହୁକାଳ ଆରମ୍ଭ ହେଉଛନ୍ତି ଦିନ 4ଟା 23ରୁ ସରିବେ 5ଟା 26 ମିନିଟ୍ରେ, 5ଟା 52 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିବେନି। ଆଜି ଧନୁରାଶିର ଘାତଚନ୍ଦ୍ର ହୋରାତ୍ର, ଘାତବାର ମେଷ ରାଶି ପାଇଁ। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 59ରୁ 9ଟା 57, ଦିବା 1ଟା 25ରୁ 1ଟା 54, ସନ୍ଧ୍ୟା 6ଟା 40ରୁ 9ଟା 6, ରାତି 12ଟା 19ରୁ 1ଟା 26, ରାତି 2ଟା 57ରୁ 3ଟା 23। ମାହେନ୍ଦ୍ରବେଳା ସକାଳ 5ଟା 59ରୁ 6ଟା 47, ଦିନ 1ଟା 7ରୁ 1ଟା 54, ସନ୍ଧ୍ୟା 6ଟା 40ରୁ 7ଟା 29, ରାତି 12ଟା 19ରୁ 3ଟା 33। ଅମୃତବେଳାର ସମୟ ସକାଳ 6ଟା 47ରୁ 9ଟା 57, ସନ୍ଧ୍ୟା 7ଟା 29ରୁ 9ଟା 6 ପର୍ଯ୍ୟନ୍ତ ରହିବେ। ଆଜି ଧନୁରାଶିର ଘାତଚନ୍ଦ୍ର ହୋରାତ୍ର, ଘାତବାର ମେଷ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କର ରାଶି ରହିବ ମୀନ, ନକ୍ଷତ୍ର ରହିବ ଉତ୍ତର ଭାଦ୍ରପଦ। ରାତି 2ଟା 19 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରୁଛନ୍ତି, ସେମାନଙ୍କର ରାଶି ତ ମୀନ ରହିବ, କିନ୍ତୁ ନକ୍ଷତ୍ରରେ ପରିବର୍ତ୍ତନ ଘଟିବ। ନକ୍ଷତ୍ର ରହିବ ରେବତୀ, ମୀନ ରାଶି, ରେବତୀ ନକ୍ଷତ୍ର। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟୁଛି ଆଜିର ଦିନ। ମେଷ ରାଶି, the sun, knight of swords, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦଦାୟକ, ସୁଖ ସୌଭାଗ୍ୟଦାୟକ ରହୁଛନ୍ତି। ଚନ୍ଦ୍ରମାଙ୍କର ସ୍ଥାନ ପରିବର୍ତ୍ତନ ଘଟିଲେ ମଧ୍ୟ ତାହା ଆପଣଙ୍କ ଆର୍ଥିକ ଜୀବନ ଉପରେ ବାଧା ଆଣିପାରେ, କିଛି ଗୋଟେ ମାନସିକ ବୋଝ ଆଣିପାରେ, ଆପଣଙ୍କ ବିଚାର କରିବାର ଶକ୍ତିକୁ କମେଇ ଦେଇପାରେ। କିନ୍ତୁ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ନିଶ୍ଚିତ ଭାବେ ରହୁଛନ୍ତି। କିଛି ଗୋଟେ ନ ହେଇପାରୁଥିବା କାର୍ଯ୍ୟକୁ ଆପଣ ଆଜିର ଦିନରେ ଶେଷ କରିପାରନ୍ତି, କିଛି ଘରକରଣା ଜିନିଷ କିଣିପାରନ୍ତି, କାହାକୁ ଆର୍ଥିକ ସାହାଯ୍ୟ ସହଯୋଗ କରିପାରନ୍ତି। କିନ୍ତୁ ନିଜର ହେଲ୍ଥକୁ ନେଇକରି ଆପଣ ଟିକେ କେୟାରଫୁଲ୍ ରହିବେ। ପ୍ରତିକାର, ଆପଣଙ୍କୁ ହନୁମାନ ଚାଳିଶାର ଦିବ୍ୟ ପାଠ ସହିତ ଆଜିର ଦିନଚର୍ଯ୍ୟା ଆରମ୍ଭ କରିବାର ଅଛନ୍ତି। ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବୃଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଜଜମେଣ୍ଟ, କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ କପ୍ସ, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ କଥା। ଏକାଦଶ ଭାବରେ ଯେହେତୁ ଚନ୍ଦ୍ରମା ରହୁଛନ୍ତି, ଅନେକ ଦିନ ପରେ ଈଶ୍ୱରଙ୍କ ଶୁଭାଶୀର୍ବାଦ ଆପଣଙ୍କ ଉପରେ ପଡ଼ିଛି କି ଏମିତି ଆପଣଙ୍କୁ ବୋଧ ହୋଇପାରେ। ନିଜେ ଦୁଃଖ ଭିତରେ ରହିକି ଅନ୍ୟକୁ ସାହାଯ୍ୟ ସହଯୋଗ କରିବାକୁ ଆପଣଙ୍କୁ ଇଚ୍ଛା ହେବ। ଆପଣାର ମଣିଷମାନଙ୍କର କଥାକୁ ନେଇ ଅବଶ୍ୟ କିଛି ମାନସିକ ଶାନ୍ତି ମିଳିପାରେ। କିନ୍ତୁ ଆପଣଙ୍କ ପାଇଁ ଗୋଟେ ବଡ଼ ସଜେସନ୍ ହେଲା ଆଜିର ଦିନରେ, ଯଦି ଫାଇଭ୍ ଅଫ୍ କପ୍ସ ଶୋ କରୁଛନ୍ତି, ଯାହା ପାଖରେ ଅଛି ତାକୁ ନେଇ ଗର୍ବ କରନ୍ତୁ, ତାକୁ ନେଇ ଖୁସି ହୁଅନ୍ତୁ।
ଯିଏ ଆପଣଙ୍କଠୁ ଦୂରେଇ ଯାଇଛନ୍ତି ଯେଉଁମାନେ ବା ଯେଉଁମାନେ ଆପଣଙ୍କୁ ନିକଟକୁ ଆସିବାର ନାହିଁ ବା ଏବେ ଆସିବାର ନାହିଁ କି ଆସନ୍ତାକାଲି ବି ଆସିବାର ନାହିଁ, ସେମାନଙ୍କୁ ନେଇ ଆପଣ ଦୁଃଖ ପ୍ରକାଶ କରନ୍ତୁ ନାହିଁ, ଯାହାକୁ ନେଇ ଆପଣ ଦୁଃଖ ପାଇବେ। ତ ବୃଷ ରାଶିର ବ୍ୟକ୍ତିମାନେ ଆଜିର କର୍ମ ଜୀବନ ଆପଣଙ୍କ ପାଇଁ ଭଲ ରହିବ। ଆର୍ଥିକ ଅଭିବୃଦ୍ଧି ରହିବ, ଯେହେତୁ ଏକାଦଶ ଭାବରେ ଚନ୍ଦ୍ରମା ରହିବେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ା ପ୍ରତି ଆକର୍ଷଣ ରହିବ। ପ୍ରତିକାର ଆପଣଙ୍କୁ ଗାୟତ୍ରୀ ମନ୍ତ୍ରର ଜପ କରିବାର ଅଛି। ମିଥୁନ ରାଶି, ପେଜ ଅଫ୍ ପେଣ୍ଟାକ୍ଲିସ୍, ଦ ଏମ୍ପରର, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦ, ସୁଖ, ସମୃଦ୍ଧି, ସୌଭାଗ୍ୟର ଦିନ ରହିବ। କର୍ମ ଜୀବନକୁ ନେଇ ଆପଣ ଆନନ୍ଦିତ ରହିବେ। ନୂତନ କର୍ମ ପ୍ରାପ୍ତିର କଥା, ସୁଖ, ସୌଭାଗ୍ୟ, ସମୃଦ୍ଧି ପ୍ରାପ୍ତିର କଥା କୁହାଯାଇପାରେ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି କିଛି ପାଇ ଆପଣ ଖୁସି ହେବେ। ଯେମିତି କଥା ଖୋଜୁଥିଲେ, ଯେମିତି କଥା ଚାହୁଁଥିଲେ, ସେମିତି କିଛି କଥା ଆଜିର ଦିନରେ ଆପଣ ପାଇପାରନ୍ତି। ସ୍ଥିତି, ଅବସ୍ଥିତି, ପ୍ରତିପତ୍ତିରେ ଉନ୍ନତି ଘଟିବ। କର୍ମ ଜୀବନ ବହୁତ ବଢ଼ିଆ ରହିବ। ଆର୍ଥିକ ଅଭିବୃଦ୍ଧି ଘଟିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ମଧ୍ୟ ଭଲରେ କଟିବ। ପ୍ରତିକାର ଆପଣଙ୍କୁ ଆଜି ମହୁର ଅର୍ପଣ କରିବାର ଅଛି ଶିବଲିଙ୍ଗରେ। କର୍କଟ ରାଶି, ଜଷ୍ଟିସ୍, ଫୋର୍ ପେଣ୍ଟାକ୍ଲିସ୍, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଅପ୍ରିୟ ସତ କଥା କହି ଆଉ କାହା ପାଖରେ ଦୋଷୀ ସାବ୍ୟସ୍ତ ହୋଇପାରନ୍ତି। ଫୋର୍ ଅଫ୍ ପେଣ୍ଟାକ୍ଲିସ୍, କିଛି ପାଇକି ଆପଣ ଖୁସି ହେବେ। ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦ, ସୁଖ, ସୌଭାଗ୍ୟ, ସମୃଦ୍ଧିର କଥା କହୁଛନ୍ତି। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିପାରନ୍ତି। କିଛି ନୂଆ ପ୍ଲାନିଂ କରିବେ, ସେ ପ୍ଲାନିଂ ଆପଣଙ୍କର ସଫଳ ବି ହେବ, କିନ୍ତୁ ଇମୋସନାଲି ହଟେଇ ପାରନ୍ତି। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇବେ। କିଛି ସମସ୍ୟା, କିଛି ଅସୁବିଧାରୁ ମୁକ୍ତି ଆପଣ ପାଇବେ। ପ୍ରତିକାର ଆପଣଙ୍କୁ ଆଜିର ଦିନରେ ସାମାନ୍ୟ କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ସିଂହ ରାଶି, the Wheel of Fortune, Seven of Cup, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ ଆଜି ଭ୍ରମଣ ସୁଖ ରହିଛନ୍ତି। କିଛି ପ୍ରାପ୍ତିର ସହିତ ଦିନଚର୍ଯ୍ୟାର ଅନ୍ତ ଘଟିପାରେ। ସ୍ୱପ୍ନକୁ ସାର୍ଥକ କରିବେ। ଆଜି ଆନନ୍ଦ, ସୁଖ, ସୌଭାଗ୍ୟର କଥା କୁହାଯାଇପାରେ। ସିଂହରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆନନ୍ଦଦାୟକ ରହିବ। ଯେମିତି ଖୋଜୁଥିଲେ, ଯେମିତି ଚାହୁଁଥିଲେ ଦିନଚର୍ଯ୍ୟା ସେମିତି ଆପଣଙ୍କ ପାଇଁ ପରିବର୍ତ୍ତିତ ହେବ। କିନ୍ତୁ ଆଜିଠୁ ମୀନ ରାଶିକୁ ରବି ଯାଉଛନ୍ତି। ତ ମୀନ ରାଶିକୁ ରବିଙ୍କର ଆଗମନ ସିଂହ ରାଶି ପାଇଁ ଟିକେ ପ୍ରୋବ୍ଲେମାଟିକ୍ ହେଇଥାନ୍ତି। ଯିଏ ଆପଣାର ମଣିଷମାନଙ୍କ ସହିତ ଶତ୍ରୁତା ଆଚରଣ କରାନ୍ତି, କିଛି ମାନସିକ ଦୁଃଖ ଆଣିକି ପହଞ୍ଚାନ୍ତି ଏବଂ ହେଲ୍ଥ ଇସ୍ୟୁ ମଧ୍ୟ ଆଣନ୍ତି। ଆପଣଙ୍କୁ ଟିକେ ଗୋଟେ ମନ୍ଥ ପର୍ଯ୍ୟନ୍ତ ସତର୍କ ରହିବାର ଅଛି। ପ୍ରତିକାର ଆପଣଙ୍କୁ ସୂର୍ଯ୍ୟ ଭଗବାନଙ୍କ ଉଦ୍ଦେଶ୍ୟରେ ଗଙ୍ଗା ଜଳର ଅର୍ଘ୍ୟ ପ୍ରଦାନ କରିବାର ଅଛି। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି Ten of Pentacles, the Hangman, ଶୁଭଙ୍କ 2, ଶୁଭ ରଙ୍ଗ ହଳଦିଆ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ବାତ୍ସଲ୍ୟ ପ୍ରେମରେ ଅନ୍ଧ ହେବାର ଦିନ ହେଇପାରେ। ନିଜ ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇପାରନ୍ତି। କର୍ମ ଜୀବନର ତରିକାରେ ପରିବର୍ତ୍ତନ କରିପାରନ୍ତି। କର୍ମକୁ ନେଇକି ଆପଣଙ୍କର ଥିବା ସମସ୍ୟାର ଅନ୍ତ ଘଟିପାରେ। ଆର୍ଥିକ ବୋଝର ଅନ୍ତ ଘଟିବ, ଆର୍ଥିକ ସମସ୍ୟାର ଅନ୍ତ ଘଟିବ। ଅର୍ଥକୁ ନେଇକି ଆପଣ ଆନନ୍ଦିତ ହେବେ। କିଛି ଅଟକିଥିବା ଅର୍ଥ ଆପଣଙ୍କୁ ମିଳିବ। ଅତର୍କିତ ଭାବରେ କୌଣସି ବନ୍ଧୁଙ୍କ ସହିତ, ସାଥୀଙ୍କ ସହିତ ଭେଟ ହୋଇପାରେ। ଆଜି ଘରକରଣା ଜିନିଷ କିଣିବାରେ ମନୋନିବେଶ କରିବେ। ପତିପତ୍ନୀ ଭିତରେ ମଧୁରତା ଆସିବ। ପ୍ରତିକାର ଆପଣଙ୍କୁ ଆଜିର ଦିନରେ ରାଧାକୃଷ୍ଣଙ୍କ ଉଦ୍ଦେଶ୍ୟରେ ହଳଦିଆ ରଙ୍ଗର ପୁଷ୍ପ ଅର୍ପଣ କରିବାର ଅଛି। ତୁଳା ରାଶି, the Hangman, King of Swords, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଚର୍ଯ୍ୟା ଆନନ୍ଦ, ସୌଭାଗ୍ୟ, ସୁଖ, ସମୃଦ୍ଧିର ଏକ ବଢ଼ିଆ ଅନ୍ତାକ୍ଷରୀର କଥା ଦେଖାଯାଉଛନ୍ତି। କିନ୍ତୁ ଷଷ୍ଠ ଭାବକୁ ଚନ୍ଦ୍ରମା ଏବଂ ଆଜିର ଦିନରେ ଷଷ୍ଠ ଭାବକୁ ରବି ମଧ୍ୟ ଯାଉଛନ୍ତି। ତ ଷଷ୍ଠ ଭାବକୁ ରବିଙ୍କର, ଚନ୍ଦ୍ରମାଙ୍କର ଆଗମନ ହେବା ଇଏ ଆପଣାର ମଣିଷକୁ ଶତ୍ରୁ କରିବାର କଥା କହନ୍ତି। କର୍ମ ଜୀବନରେ ଅନ୍ୟମାନଙ୍କର ଅସହଯୋଗ ଭାବର କଥା କହନ୍ତି। ଯେଉଁମାନେ ସାହାଯ୍ୟ ଆଉ ସହଯୋଗର ହାତ ବଢ଼ଉଥିଲେ, ସେମାନଙ୍କ ମାନସିକତାରେ ପରିବର୍ତ୍ତନ ହେବାର କଥା କହନ୍ତି। ଆପଣଙ୍କ ନିଜ ସ୍ଥିତିକୁ ଆପଣଙ୍କୁ ସୁଦୃଢ଼ ରଖିବାର ଅଛି। ଯେକୌଣସି କାର୍ଯ୍ୟ ଆରମ୍ଭ କରୁଛନ୍ତି, ଗୋଟିଏ କାର୍ଯ୍ୟ ନ ସରିଲେ ଆଉ ଗୋଟିଏ କାର୍ଯ୍ୟରେ ଆପଣ ହାତ ଦିଅନ୍ତୁ ନାହିଁ, ତାହା ଆପଣଙ୍କ ପାଇଁ ଠିକ୍ ରହିବନି। ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନଟିକୁ ଆପଣ ସତର୍କତାର ସହିତ କାଟିବାକୁ ପଡ଼ିବ। କିନ୍ତୁ ସବୁ ପରେ ବି ଆପଣଙ୍କ ଆର୍ଥିକ ଅଭିବୃଦ୍ଧି ଘଟିବ। ଆଜି କିଛି ନ ହେଇପାରୁଥିବା କାମକୁ ଆପଣ କରିବେ। କିଛି ମୁଖାପିନ୍ଧା ମଣିଷମାନଙ୍କର ଅସଲ ସ୍ୱରୂପକୁ ଆପଣ ଦେଖିବାକୁ ପାଇବେ। କର୍ମ ଜୀବନ ଟିକେ ପ୍ରୋବ୍ଲେମାଟିକ୍ ଥିଲେ ମଧ୍ୟ ଏତେ ବି ଖରାପ ନୁହେଁ। ଆପଣ କର୍ମ ଜୀବନରେ ସଫଳତା ବି ପାଇବେ। ପ୍ରତିକାର ଆପଣଙ୍କୁ ଗାୟତ୍ରୀ ମନ୍ତ୍ରର ଜପ କରିବାର ଅଛି। ବିଛା ରାଶି, Five of Wands, Page of Swords, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦ, ସୌଭାଗ୍ୟ, ସୁଖ, ସମୃଦ୍ଧିର କଥା କହୁଛନ୍ତି। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବାର ଏକ ସୁନ୍ଦର ପ୍ରୟାସ ଆପଣଙ୍କ ଦ୍ୱାରା ହେଇପାରେ।
ଲଗ୍ନସ୍ଥ କେତୁ ରହିଲେ ମଧ୍ୟ ପଞ୍ଚମସ୍ଥ ଚନ୍ଦ୍ର ଆପଣଙ୍କ କର୍ମ ଜୀବନର ସୁଖ, କର୍ମ ଜୀବନରେ ଆନନ୍ଦକୁ ଆଣିବ। ଲଗ୍ନସ୍ଥ କେତୁ ଯଦି ବା ମାନସିକ ଶାନ୍ତି ଆଣୁଛନ୍ତି, ନିଜ ଭିତରେ ନିଜ କଥାକୁ ନେଇ କିଛି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିର କଥାକୁ ଉପଯୋଉଛନ୍ତି, ତଥାପି ବି ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ପ୍ରତିକାର ଆପଣଙ୍କୁ ଆଜିର ଦିନରେ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ଧନୁରାଶି, Three of Wands, Seven of Swords, ଶୁଭଙ୍କ 2, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନଟି କିଛି ଗୋଟେ କାର୍ଯ୍ୟକୁ ନୂଆ ଆରମ୍ଭ କରିପାରନ୍ତି। ମାନସିକ ଶାନ୍ତି ପାଇବେ, ମାନସିକ ଅବସାଦରୁ ମୁକ୍ତି ପାଇବେ। ଜୀବନଚର୍ଯ୍ୟାରେ ଆନନ୍ଦ, ସୁଖ, ସୌଭାଗ୍ୟର କଥା କୁହାଯାଇପାରେ। ବିଛା ରାଶିର, ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ପ୍ରତୀକାତ୍ମକ ଶବ୍ଦ, ଏମିତି କିଛି ପ୍ରତୀକାତ୍ମକ ଶବ୍ଦର କଥା କହୁଛନ୍ତି, ଯେଉଁ ପ୍ରତୀକାତ୍ମକ ଶବ୍ଦ ଭିତରେ ଆପଣ ନିଜକୁ ହଜେଇ ଦେଇପାରନ୍ତି। କାହା ସହିତ ଆପଣ ସମ୍ପର୍କ ଦୃଢ଼ ହୋଇପାରେ, ଘନିଷ୍ଠତା ବୃଦ୍ଧି ପାଇପାରେ। କର୍ମ ଜୀବନରେ ଆନନ୍ଦର କଥା କୁହାଯାଇପାରେ। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବେ। ଆଜି କିଛି ଖୁସି ଖବର ଆପଣ ପାଇବେ। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କର ସଫଳ ହେବ। ଯାନବାହନ କିଛି କିଣିପାରନ୍ତି, କିଛି ଯାନବାହନ ସୁଖ ମଧ୍ୟ ଆପଣଙ୍କ ପାଇଁ ରହିଛନ୍ତି। ସମୟୋଚିତ କାର୍ଯ୍ୟ ଆପଣ କରିବେ। ଜୀବନଚର୍ଯ୍ୟାରେ ଆପଣଙ୍କ ପାଇଁ ଆନନ୍ଦ, ସୌଭାଗ୍ୟ, ସୁଖର କଥା କୁହାଯାଉଛନ୍ତି। ତ ଧନୁରାଶିର ବ୍ୟକ୍ତିମାନେ ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ଆପଣ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, Four of Wands, King of Swords, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ ଆଜି ଅନେକ ଦିନ ପରେ କିଛି କାର୍ଯ୍ୟରେ ସଫଳତା ଆପଣ ପାଇବେ। ଅପେକ୍ଷା କରିଥିବା, ଇଚ୍ଛା କରୁଥିବା ଦିଗରୁ ଧନପ୍ରାପ୍ତିର କଥା କୁହାଯାଇପାରେ। କିଙ୍ଗ ଅଫ୍ ସୋର୍ଡସ୍ ଏ କଥା ଆପଣଙ୍କୁ କହୁଛନ୍ତି ଯେ ଆଜିର ଦିନରେ ଆପଣ ବହୁତ କିଛି ଯୋଜନା ପ୍ରସ୍ତୁତ କରିବେ, ସେ ଯୋଜନା ଆପଣ ସଫଳ ବି ହେବେ। ନିଜର ସମ୍ପର୍କ, ଅନ୍ତରଙ୍ଗ ସମ୍ପର୍କ ଅତି ବୃଦ୍ଧି ହେବ। ସୁଖ, ସୌଭାଗ୍ୟ, ସମୃଦ୍ଧିର କଥା କୁହାଯାଉଛନ୍ତି। ମନ ଆନନ୍ଦ ରହିବ। ଆଜି କିଛି ସୌଭାଗ୍ୟର କଥା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଘଟିବ। ତ ମକର ରାଶିର ବ୍ୟକ୍ତିମାନେ କର୍ମ ଜୀବନରେ ସୁଖ, କର୍ମ ଜୀବନରେ ସୌଭାଗ୍ୟ, କର୍ମ ଜୀବନରେ ଆନନ୍ଦ, ସମୃଦ୍ଧି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆସୁଛନ୍ତି। ସମୟୋଚିତ ପଦକ୍ଷେପ ଆପଣ ନେବେ। ଜୀବନଚର୍ଯ୍ୟାରେ ଆପଣ ସୁଖ ସୌଭାଗ୍ୟ ଭୋଗ କରିବେ। ଆର୍ଥିକ ସୁଖ ମଧ୍ୟ ରହିଛନ୍ତି, କିନ୍ତୁ ସାମାନ୍ୟ ଶାରୀରିକ ଅସୁସ୍ଥତାର କଥା କୁହାଯାଉଛନ୍ତି। ଓମ୍ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Page of Swords, Three of Pentacles, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ନିଜକୁ ସୁସଜ୍ଜିତ କରିବା, ସଂଯୋଜିତ କରିବାର କଥା କହୁଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ କିଛି ସୌଭାଗ୍ୟର ରାସ୍ତାକୁ ଉନ୍ମୋଚନ କରୁଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ କିଛି ନୂଆ ଦିଗକୁ ଉନ୍ମୋଚନ କରୁଛନ୍ତି। ଆପଣଙ୍କ କର୍ମ ଜୀବନରେ ସୁଖ ସୌଭାଗ୍ୟର କଥା କହୁଛନ୍ତି। ଆପଣ କର୍ମ ଜୀବନରେ ଉନ୍ନତି ହେଇପାରେ। ଆପଣଙ୍କ କର୍ମର ଚାଟୁତା, କର୍ମର ଅତି ତୀକ୍ଷ୍ଣତା ବା ବୁଦ୍ଧିମତ୍ତା ଅନ୍ୟମାନଙ୍କ ମନ କିଣିବ। ମାଲିକ ହୁଅନ୍ତୁ, ବସ୍ ହୁଅନ୍ତୁ, ମ୍ୟାନେଜର ହୁଅନ୍ତୁ, ଆପଣଙ୍କ ଉପରେ ଯିଏ ବି ଉପରିସ୍ଥ କର୍ମଚାରୀ ଅଛନ୍ତି, ସେମାନଙ୍କ ମନ କିଣିବାରେ ଆପଣ ସଫଳ ହେବେ। ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। ଆର୍ଥିକ ଅଭିବୃଦ୍ଧି ଘଟିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ା ପ୍ରତି ଆକର୍ଷଣ ବେଶ ବଢ଼ିଆ ରହିବ। ପ୍ରତିକାର ଓମ୍ ସଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଅନ୍ତିମ ରାଶି ମୀନ ରାଶି, ଦ ହାଇ ପ୍ରିଏଷ୍ଟ, ଦ ଡେଭିଲ୍, ଶୁଭଙ୍ଗ 1, ଶୁଭ ରଙ୍ଗ ଲାଲ। ମୀନ ରାଶିର ବ୍ୟକ୍ତିମାନେ ଲଗ୍ନସ୍ଥ ଚନ୍ଦ୍ରମା, ଲଗ୍ନସ୍ଥ ରବି ଆପଣଙ୍କୁ ଏନର୍ଜେଟିକ୍ କରାଇବେ। ଆଜିଠୁ କିଛି ନୂଆ କାମ ଆପଣଙ୍କ ଦ୍ୱାରା ଘଟିପାରନ୍ତି। ତ ମୀନରାଶିର ବ୍ୟକ୍ତିମାନେ କର୍ମ ଜୀବନର ଏକ ସୁଖଦ ଅନୁଭବ, ଆନନ୍ଦମୟ ସ୍ଥିତି ଆପଣଙ୍କ ଜୀବନଚର୍ଯ୍ୟାକୁ ପ୍ରଭାବିତ କରୁଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟ, ସୁଖ, ସମୃଦ୍ଧିର କଥା କହୁଛନ୍ତି। ସମୟୋଚିତ ପଦକ୍ଷେପ ନେବେ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ଆନନ୍ଦର ସ୍ଥିତିକୁ ସୁଦୃଢ଼ କରିବ। ଆଜିର ଦିନ ଆପଣଙ୍କ ପାଇଁ ଏଣ୍ଟରଟେନମେଣ୍ଟ ରହିବ। ନିଜ ଜୀବନସାଥୀଙ୍କ ସହିତ ଅନେକ ମୁହୂର୍ତ୍ତ ଆଜିର ଦିନରେ ଆପଣ ବିତେଇ ପାରନ୍ତି। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସମୃଦ୍ଧିଶାଳୀ ରହିବ। ଆର୍ଥିକ ଅଭିବୃଦ୍ଧି ସହିତ ମାନସିକ ଶାନ୍ତି ଆଜିର ଦିନରେ ଆପଣଙ୍କୁ ମିଳିବ। ହେଲ୍ଥ ମଧ୍ୟ ଆପଣଙ୍କର ବହୁତ ବଢ଼ିଆ ରହିବ। ପ୍ରତିକାର ଆପଣଙ୍କୁ ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛନ୍ତି। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଆଜି ସଂକ୍ରାନ୍ତି ଅଛନ୍ତି। ସଂକ୍ରାନ୍ତି ଅବସରରେ ଆପଣ ମିନିମମ୍ 5 ପ୍ରକାର ଫଳ, ତା ସହିତ କିଛି ମିଠା ଦ୍ରବ୍ୟ ନେଇକି ଆପଣ ଈଶ୍ୱରଙ୍କୁ, ଯେକୌଣସି ଠାକୁରଙ୍କୁ, ଆପଣ ଇଷ୍ଟଦେବ ହେଇପାରନ୍ତି, ମହାଦେବ ହେଇପାରନ୍ତି, ଦେବୀ ହେଇପାରନ୍ତି, ତାଙ୍କୁ ଅର୍ପଣ କରି ଭୋଗ ଲଗେଇ ଆପଣ ଛୋଟ ଛୁଆଙ୍କୁ ବାଣ୍ଟି ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ ଆଜିର ଦିନ। ଥିଲା ଆଜି କାର୍ଯ୍ୟକ୍ରମ ସମୟ ସାରିଛି। ସୋକୁ ୱାଇଣ୍ଡ ଅପ୍ କରିବାକୁ ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଲେଖିବେ।
ଯଦି ଭଲ ପାଉଛନ୍ତି, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ଭଲ ଲାଗୁଛି, ଲାଇକ୍ କରିବେ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ରହୁଛି, ନମସ୍କାର।